ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅଥବା ଅନ୍ୟ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିଥିଲେ ଏବଂ ତାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ଚେକ୍ କରିଲା ବେଳକୁ ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଛି ଆଣ୍ଡ ସେମାନେ କେମିତି ତାଙ୍କ ଷ୍ଟାଟସ୍ ଚେକ୍ କରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଡିସ୍କସ୍ କରିବି। ଆଣ୍ଡ ଯେଉଁ ପିଲାଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଷ୍ଟାଟସ୍ଟି sanction by approve authority show କରୁଛି, କିନ୍ତୁ ନେକ୍ସଟ ଷ୍ଟେପ୍ ପେମେଣ୍ଟ ପ୍ରୋସିଡ଼ ହେଉନାହିଁ, କେବେ ପେମେଣ୍ଟ ପ୍ରୋସିଡ଼ ହେବ, ଆପ୍ରୋକ୍ସିମେଟ୍ ଡେଟ୍ ଆଜି ମୁଁ ଡିସ୍କସନ୍ କରିବି। ଆଣ୍ଡ ଯେଉଁ SC category ପିଲାଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ କିଛି ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ଏଯାଏଁ ମିଳିନି, ସେହି ପିଲାମାନଙ୍କୁ ସେକେଣ୍ଡ ଫେଜ୍ କେବେ ମିଳିବ ସେ ବିଷୟରେ ଡିସ୍କସନ୍ କରିବି। ତା ସହିତ ଯେଉଁ ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଅଛି, ତାଙ୍କର ନେକ୍ସଟ ପେମେଣ୍ଟ ପ୍ରୋସିଡ଼ କେବେ ହେବ ତା ମଧ୍ୟ ଡିସ୍କସନ୍ କରିବି। ତ ଏସବୁ ଜିନିଷକୁ ଆଜି ଆମେ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ଲଗ୍ଇନ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏହାପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼ ଦେବେ ଆଣ୍ଡ ଏଇ ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚାଟି ଏଠି ଆପଣମାନେ ଫିଲ୍ଅପ୍ କରିବେ। ବୁଝିଲେ? ମୁଁ ସେୟା କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିଦେଲି। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଠି କ'ଣ ଆସୁଛି ନା ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଛି। ହେଲା, ନୋ ରେକର୍ଡ଼ ଫାଉଣ୍ଡ ଏମିତି ଶୋ କରୁଛି। ତ ଏହାର ସଲ୍ୟୁସନ୍ କ'ଣ? ଦେଖନ୍ତୁ, ଏଇଠି ଏକାଡେମିକ୍ ଇୟର୍ କ'ଣ ସିଲେକ୍ଟ ଅଛି? 2025-26, 2025-26 ସିଲେକ୍ଟ ଅଛି। ଆଣ୍ଡ ଏଇ ପିଲାଟି 2025-26ରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହିଁ, ସେଇଥିପାଇଁ ତାର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଏଇ ପିଲାଟି 2024-25ର ସ୍କଲାରସିପ୍ ଆପ୍ଲାଏ କରିଥିଲା। ବୁଝିପାରିଲେ? ତ ଆମେ ଏଇଠି କ'ଣ କରିବେ ନା ଆପଣମାନେ ବି ଯେଉଁମାନେ 2024-25ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆଣ୍ଡ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ସିମ୍ପଲି ଏକାଡେମିକ୍ ଇୟର୍ 2025-26 ସିଲେକ୍ଟ କରିବେ। 2025-26 ସିଲେକ୍ଟ କରିକି ଏଠି ଯେଉଁ ସର୍ଚ୍ଚ ଅଛି, ଏହା ଉପରେ କ୍ଲିକ୍ କରିବେ। ଆପଣମାନେ 2024-25 ସର୍ଚ୍ଚ କରୁନାହାନ୍ତି ବୋଲି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଛି। ବୁଝିପାରିଲେ? ନୋ ରେକର୍ଡ଼ ଫାଉଣ୍ଡ ଶୋ କରିବାର କାରଣଟି କ'ଣ? ମୁଁ ଏବେ ସିମ୍ପଲି ଏଠି 2024-25 ସିଲେକ୍ଟ କରୁଛି। ତ ଏଇଠି ଅଛି 2024-25 ହିସାବରେ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ଏବେ ମୁଁ ଶୋ ଉପରେ, ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ବୁଝିପାରିଲେ? ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ମୋର ଏଇଠି ଆସିଲା। ଦେଖନ୍ତୁ, ପିଲାଟି ଦୁଇଟା ସ୍କଲାରସିପ୍ ଆପ୍ଲାଏ କରିଥିଲା, ଟୁ ଦେଖାଉଛି। ବୁଝିପାରିଲେ? ତ ମୁଁ ବି ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ତ ଦେଖନ୍ତୁ, ଆସିଗଲା ଫାଷ୍ଟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଆମେ କହୁଛନ୍ତି ଲେବର କାର୍ଡ଼ ସ୍କଲାରସିପ୍, ଆଉ ଗୋଟେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏ ଦୁଇଟା ସ୍କଲାରସିପ୍ ପିଲାଟି ଆପ୍ଲାଏ କରିଥିଲା ଆଣ୍ଡ ପେମେଣ୍ଟ ବି ତାକୁ ମିଳିଛି। ଆଣ୍ଡ ଏ ପିଲାଟି SC category ପିଲା ଥିଲା ବୋଲି ତାକୁ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି। କିଛି SC category ପିଲାଙ୍କର ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନି। ସେମାନେ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍, ଆମକୁ ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ମିଳିବ? ବୁଝିପାରିଲେ? ତ ଦେଖନ୍ତୁ, ସେକେଣ୍ଡ ଫେଜ୍ ପେମେଣ୍ଟ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆଣ୍ଡ ଦେଖନ୍ତୁ, 2025-26ର ନୂଆ ସ୍କଲାରସିପ୍ ଆପଣଙ୍କର ଆସିନାହିଁ। ହେଲା, 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍ ବହୁତ ଜଲ୍ଦି ଆସିଯିବ। ଯାହା ଆଶା କରାଯାଉଛି ଜୁନ୍ ମାସର ଆପଣଙ୍କର ଯାହା ଆଶା କରାଯାଉଛି ଆପଣମାନଙ୍କର ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିଯିବ। ହେଲା, ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା। ତ ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆସିଲେ ତା ପୂର୍ବରୁ ଯେତିକି 2024-25 ଏକାଡେମିକ୍ ଇୟର୍ରେ ଯେତିକି ପିଲାଙ୍କର ପେଣ୍ଡିଂ ପଡ଼ିଛି, ପେମେଣ୍ଟ ମିଳିନି, ସେ ସବୁ ପିଲାଙ୍କୁ ଏକାଥରେ ପେମେଣ୍ଟ ମିଳିଯିବ। ବୁଝିପାରିଲେ ଆପଣମାନେ? ଆପଣ SC category ହୁଅନ୍ତୁ, ST ହୁଅନ୍ତୁ, OBC, SEBC, ଯେଉଁ କାଟାଗୋରୀ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଏଇ ଜୁଲାଇ ମାସ ଭିତରେ ହିଁ ପେମେଣ୍ଟ ମିଳିଯିବ। ତ ଆପଣମାନଙ୍କର 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆବେଦନ ଆସିବା ପୂର୍ବରୁ 2024-25 ଏକାଡେମିକ୍ ଇୟର୍ର ସବୁ ପିଲାଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ନେକ୍ସଟ ଟାଇମ୍ ଆସିବେ, ଯେଉଁ ପିଲାଙ୍କର ଡାଉଟ୍ ଥିଲା, ma'am, sanction by approve authority show କରୁଛି। ତ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେତେ ପିଲା ଆପ୍ଲାଏ କରିଥିଲେ, ପାଖାପାଖି 70ରୁ 80% ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ଏବେ ବି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ରହିଛି। ସେହି ପିଲାଙ୍କର ବାସ୍ ଗୋଟେ ଡାଉଟ୍, ମ୍ୟାମ୍, ଆମର ପେମେଣ୍ଟ ପ୍ରୋସିଡ଼ କେବେ ହେବ? କାରଣ ଲାଷ୍ଟରେ ଆପଣଙ୍କର ଜୁଲାଇ 1ରେ, ଜୁଲାଇ 3 ମଧ୍ୟ ପିଲାଙ୍କୁ ପେମେଣ୍ଟ ମିଳିଛି। ତ ପିଲାମାନେ ବହୁତ ବ୍ୟସ୍ତ ହେଲେଣି, ଯେହେତୁ ତାଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ରହୁଛି। ତ ଦେଖନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ଏଇ ଜୁଲାଇ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ନୂଆ ଏକାଡେମିକ୍ ଇୟର୍ 2025-26ର ସ୍କଲାରସିପ୍ ଆସିବା ପୂର୍ବରୁ ଏକାଡେମିକ୍ ଇୟର୍ 2024-25ର ପେମେଣ୍ଟ ସମସ୍ତଙ୍କୁ ମିଳିଯିବ। ବୁଝିପାରିଲେ ଆପଣମାନେ? ଆପଣଙ୍କୁ ଯଦି ପେମେଣ୍ଟ ମିଳିସାରିଛି, କେଉଁ ଦିନ ମିଳିସାରିଛି ଆଣ୍ଡ କେଉଁ କୋର୍ସରେ ମିଳିଲା, ଆପଣମାନେ ତଳ କମେଣ୍ଟ ସେକ୍ସନରେ କହିପାରିବେ। କମେଣ୍ଟ ସେକ୍ସନରେ କହିଲେ କ'ଣ ହେବ ନା ଆମେମାନେ ଜାଣିପାରିବା ଆଣ୍ଡ ଆଗାମୀ ପିଲାମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ।
ଆଣ୍ଡ ତା ସହିତ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1200 ପ୍ଲସ୍ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି ଆଣ୍ଡ ସେମାନେ ସେମାନଙ୍କ ଡାଉଟ୍ ମୋତେ ଡାଇରେକ୍ଟ ସେଠି ପଚାରୁଛନ୍ତି। ବୁଝିପାରିଲେ ଆପଣମାନେ? ତ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିବ। ତ ଆପଣଙ୍କୁ ଦେଖାଇଦେଲି କେମିତି ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିବେ। ଆଣ୍ଡ ଆପଣଙ୍କ ଯେଉଁ ବହୁତ ପିଲାଙ୍କ ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ଆମର ନୋ ରେକର୍ଡ଼ ଫାଉଣ୍ଡ ଶୋ କରୁଛି, ଆପଣଙ୍କୁ ଶିଖାଇଦେଲି। ଆଉ ନୋ ରେକର୍ଡ଼ ଫାଉଣ୍ଡ ଆପଣଙ୍କର ଶୋ କରିବ ନାହିଁ। ଆପଣମାନେ ଯେଉଁ ଏକାଡେମିକ୍ ଇୟର୍ ଚୁଜ୍ କରିବେ, ସେଇ ଏକାଡେମିକ୍ ଇୟର୍ ଆସିବ। ଆଉ ଗୋଟେ କଥା, 2025-26ର ଆପଣଙ୍କର ଗୋଟେ ସ୍କଲାରସିପ୍ ଆସିଛି, ସେଇଟା ହେଉଛି ଆପଣଙ୍କର ଲ୍ୟାପଟପ୍ DBT। ବୁଝିପାରିଲେ? ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ତଳେ ଅଛି, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଏଠି ଦେଖନ୍ତୁ, ଏକାଡେମିକ୍ ଇୟର୍ 2025-26 କେଉଁ ସ୍କଲାରସିପ୍ ଆସିଛି। ଆପଣଙ୍କର ସ୍କଲାରସିପ୍ ଗୋଟିଏ ଆସିଛି, ହେଲା। ଆପଣଙ୍କ ଗୋଟେ, ସେଇଟା କ'ଣ? ଆପଣଙ୍କ ଲ୍ୟାପଟପ୍ DBT। ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖନ୍ତୁ। ହଁ, ଗୋଦାବରୀଶ ପୋଷଣ ଯୋଜନା ଆପଣଙ୍କ 2025-26ରେ ଆସିଛି। ଆଉ କିଛି ଆପଣଙ୍କର ଆସିନି। ଆଉ ଯାହା ଆସିବ ମୁଁ ଆପଣଙ୍କୁ ଦେଖେଇଦେବି। ଭ୍ୟୁ ଡିଟେଲ୍ସ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏକାଡେମିକ୍ ଇୟର୍ 2025-26। ଆଉ 2025-26ରେ ଆହୁରି ବହୁତ ସ୍କଲାରସିପ୍ ଆପଣଙ୍କର ଆସିବାକୁ ଯାଉଛି। ଏବେ ଆପଣଙ୍କର ତ ଆସିଛି ଲ୍ୟାପଟପ୍ DBT, ଯେଉଁ ସ୍କଲାରସିପ୍ କହୁଛନ୍ତି, ସେଇ ସ୍କଲାରସିପ୍ଟି ଆସିଛି। ଆଗକୁ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଇ ମେଧାବୃତ୍ତି ଆସିଯିବ। ଆଗକୁ ଆପଣଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆସିଯିବ। ତ ବହୁତ ସ୍କଲାରସିପ୍ ଆଗକୁ ଆସିବାକୁ ଯାଉଛି। ତେଣୁ ଚ୍ୟାନେଲକୁ ସବୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍କଲାରସିପ୍ ଆସିବ ତ ନାହିଁ, ସବୁ ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦିଆଯିବ। ବୁଝିପାରିଲେ ଆପଣମାନେ? ବିଲକୁଲ ବି ୱରିଡ୍ ହେବେ ନାହିଁ। ସବୁ ସ୍କଲାରସିପ୍ ଇନଫର୍ମେସନ୍ ଏଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ମିଳିବ। ତେଣୁ ସବୁ ପିଲାମାନେ ଟ୍ରାଏ କରନ୍ତୁ ସବସ୍କ୍ରାଇବ୍ କରିଦେବାକୁ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଯାହା ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ବୁଝିପାରିଲେ ଆପଣମାନେ? ଜାଣିପାରିଲେ ଆପଣମାନେ? ଆପଣଙ୍କୁ ଦେଖାଇଦେଲି। ଦେଖନ୍ତୁ, ଆଉ ଯେଉଁ ମେଜର ଡାଉଟ୍ ରହିଲା ପିଲାଙ୍କର, ପିଲାମାନେ ଯେଉଁ ପଚାରୁଛନ୍ତି, ମ୍ୟାମ୍, ଆମର ପେମେଣ୍ଟ ସକ୍ସେସ୍ ଦେଖାଉଛି ଷ୍ଟାଟସ୍, କିନ୍ତୁ ପେମେଣ୍ଟ ଆକାଉଣ୍ଟକୁ ଆସିନି। ତ ପିଲାମାନେ, ତ ମୁଁ କହି ରଖିବାକୁ ଚାହୁଁଛି, ତୁମେ ତୁମର DBT bank account check କର, ହେଲା। ପେମେଣ୍ଟ ସକ୍ସେସ୍ ଶୋ କରୁଛି ମାନେ ତୁମର ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ବା DBT bank account, ଯେଉଁଟାକି ଆପଣ କହିପାରିବେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ପଳେଇଯାଇଛି। ଆପଣମାନେ ସେଇ ଆକାଉଣ୍ଟ ଚେକ୍ କରନ୍ତୁ, ସେଇଠିକି ଟଙ୍କା ଯାଇଥିବ। ବୁଝିପାରିଲେ ଆପଣମାନେ? ପେମେଣ୍ଟ ସକ୍ସେସ୍ ଦେଖାଉଛି ମାନେ ଆପଣଙ୍କୁ ପେମେଣ୍ଟ ମିଳିଛି। ଆଉ ଯେଉଁ ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ସେମାନଙ୍କର ସ୍କଲାରସିପ୍ ଆପ୍ଲିକେସନକୁ ଫୁଲି ଭେରିଫାଏଡ଼୍ କରାଯାଇଛି। ଅର୍ଥାତ୍ ସେହି ପିଲାମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। କିନ୍ତୁ ଏଇ ଇୟର୍ ଟିକେ ଆପଣଙ୍କର ଲେଟ୍ ହେଉଛି। ବାସ୍, ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ଆଉ ସ୍କଲାରସିପ୍ ପେମେଣ୍ଟକୁ ନେଇକି ଆପଣଙ୍କର ନ୍ୟୁଜ୍ ପେପରରେ ମଧ୍ୟ ଏଡ଼ିସନ୍ ବାହାରିଥିଲା କି ଆପଣଙ୍କ ସ୍କଲାରସିପ୍ ପେମେଣ୍ଟ ବିଳମ୍ବ ହେଉଛି। ମୁଁ ମଧ୍ୟ ଟ୍ୱିଟ୍ କରିଥିଲି। ତ ବହୁତ ପିଲା ଏବେ ରହିଯାଇଛନ୍ତି ଯେଉଁମାନଙ୍କୁ ପେମେଣ୍ଟ ମିଳିନି। ବାସ୍, ବହୁତ ଦିନ ହେଲା ୱେଟ୍ କଲେଣି। ତ ଜୁଲାଇ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଆପଣଙ୍କର 2025-26ର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆସିବା ପୂର୍ବରୁ ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ। ଆପଣମାନେ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଯେଉଁ ପିଲାଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ଆପଣମାନେ ଦୟାକରିକି ଆପଣଙ୍କର DBT bank account check କରନ୍ତୁ, ସେଇ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟ ଯାଇଥିବ। ବୁଝିପାରିଲେ? ସବୁ ପିଲାମାନେ ଟ୍ରାଏ କରନ୍ତୁ DBT bank account check କରିବା ପାଇଁ। DBT bank ଆକାଉଣ୍ଟକୁ ହିଁ ପେମେଣ୍ଟ ଯାଇଥିବ। ଆଉ DBT bank account କେମିତି ଆପଣ ଚେକ୍ କରିବେ, ଯଦି ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ କହିଲେ ସେ ରିଲେଟେଡ଼୍ ମଧ୍ୟ ଗୋଟେ ମୁଁ ଭିଡ଼ିଓ ନେଇ ଆସିବି। କେମିତି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ଆପଣ କେମିତି ଜାଣିବେ, ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଦେବି। ମୁଁ ଜାଣିଛି ବହୁତ ପିଲା ଜାଣିଥିବେ ଏଇଟା। ଆଉ ଯଦି ଆପଣମାନେ ଜାଣିନାହାନ୍ତି ବି, ଆପଣମାନେ କମେଣ୍ଟ ସେକ୍ସନରେ କହିଲେ ମୁଁ ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଦେବି। ବୁଝିପାରିଲେ ଆପଣମାନେ? ତ ସବୁ ପିଲା ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିବାକୁ ଯାଉଛି। ଜୁଲାଇ ମାସ ଭିତରେ ହିଁ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଆଉ ସବୁ ପିଲା ଟ୍ରାଏ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ। ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା ଆପଣଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thanks everyone, thanks for watching. And ଯଦି ଆପଣଙ୍କର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ସେଠି ଆମକୁ ପଚାରିପାରିବେ। ବୁଝିପାରିଲେ?